ନାଶିବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ, ଏ ନାଶିବି ଶ୍ରୀରାମ। ନାଶିବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ, ନାଶିବି ଶ୍ରୀରାମ। ମୋହର ଭାଇଙ୍କୁ ଦେଇନ ଘୋଷଣ, କହିଅଛି ସତ୍ୟ ବାକ୍ୟ। ନାହିବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା।
ନାଇଁ, ନାଇଁ, ନାଇଁ। ପୁତ୍ର ବୀରବାହୁ ଯାଇଛନ୍ତି ଯୁଦ୍ଧ କ୍ଷେତ୍ରେ।
ଏଇଠି କଲି ଆଜ୍ଞା ମଣିମା, ଏ ସବୁ ସର୍ବନାଶ ହେଇଗଲା ଆଜ୍ଞା, ଏ ସବୁ ସର୍ବନାଶ।
ସର୍ବନାଶ?
ଆଜ୍ଞା।
କଣ ସେ ସର୍ବନାଶ?
ମଣିମା।
କାହାର ହେଲା ସର୍ବନାଶ?
ଆଉ ତ ହେଲା ଭଳିଆ ହେଲା, ପୁରା ଦୁର୍ଧ୍ୱଂସ ଭଳିଆ ଆଜ୍ଞା ଯୁଦ୍ଧ ହେଇଥିଲା। ହେଲେ ମଣିମା, ସେ ଯୁଦ୍ଧ ସ୍ଥାନ ମଣିମା, ଆଉ କହିଲେ ଦୁଃଖ ଲାଗିବ ମଣିମା।
ଏ ଦୂତ!
ମଣିମା, ଯୁଦ୍ଧ କ୍ଷେତ୍ରେ ବୀର ବାହୁଙ୍କ ହୋଇଲା ମୃତ୍ୟୁ ଆଜ୍ଞା, ହୋଇଲା ମୃତ୍ୟୁ।
ଦୂତ, ଏ କର୍ଣ୍ଣ କଣ ଶୁଣେଇଲା? ଯେଉଁ ପୁତ୍ର ବୀରବାହୁ ସମ୍ମୁଖରେ କେହି ନୁହନ୍ତି ସମାନ, ସେ ପୁତ୍ର ପୁଣି ହୋଇଲା ନିହତ। ଦୂତ, ନାଇଁ, ନାଇଁ, ତ୍ରିପୁର ବିଜୟୀ ଦଶାନନ, ଦଶାନନ ନିଶ୍ଚୟ ପ୍ରତିଶୋଧ ନେବ, ଶତ୍ରୁ ଠାରୁ ନେବ ପ୍ରତିଶୋଧ। ଏ ଯାଅ, ଯାଅ ରେ, ଏ ଯାଅ, ଯାଅ ରେ, ଯାଇ ଇନ୍ଦ୍ରଜିତ ଡାକି ଆଣ ରେ, ଯାଅ, ଯାଅ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ ଯାଇ। ଡାକି ଆଣ ପୁତ୍ର ଇନ୍ଦ୍ରଜିତ ରେ, ଯାଅ, ଯାଅ ରେ।
ଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ସଦା ଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ମରି ଯିବ ସଚି ମଣିପୁରରେ। ଯାଅ ଯାଅ ରେ। ନାଇଁ ନାଇଁ ନା। ଦୂତ ନିଶ୍ଚୟ ବଧ ହେବେ। ସେ ନର ବାନର, ନର ବାନର ହୋଇ ଏକ ମେଳ ପ୍ରତିଶୋଧ ନେବା ପାଇଁ ମନେ କରିଛନ୍ତି ଭାବନା। ନାଇଁ, ବୃଥା ବୃଥା ଭାବନା ଭାବନ୍ତି ମନରେ। ଏ ଦୂତ, ବିଳମ୍ବ ନ କରି ଶୀଘ୍ର ଚଳିଯାଅ ପୁତ୍ର ମେଘନାଦ ପାଶେ। ଯାଅ ଯାଅ ଦୂତ, ଯାଅ।
ପ୍ରଣାମ ପିତାଶ୍ରୀ।
ମେଘନାଦ।
ଏ କଣ ପିତା, ଏ ସୁବର୍ଣ୍ଣମୟୀ ଲଙ୍କା କଟକ ଦିଶେ ଶ୍ରୀହୀନ ପିତା, ଆଉ ମାଳ ମାଳ ଶବ ହୋଇ ପଡ଼ିଅଛି ସଜା। କିଏ ସେ ପିତା? ଆଉ କି କାରଣେ ଡକାଇଛ ତୁମ୍ଭର ପାଶକୁ?
ସାଧୁ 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 ରେ ପୁତ୍ର ମେଘନାଦ।
ପିତା।
କି କାରଣେ ଡକାଇଛି ପାଶେ, ଶୁଣ ଏବେ କହୁଅଛି ମୁହିଁ।
କୁହନ୍ତୁ ପିତା।
ପ୍ରତିଶୋଧ ନେବ, ପ୍ରତିଶୋଧ। ଏ ପିତୃବାକ୍ୟ ତୁମେ କରିବ ପାଳନ। ହଁ।
ପ୍ରଥମେ କୁହନ୍ତୁ ପିତା, କି କାର୍ଯ୍ୟ କରିବି ତୁମ୍ଭର?
ସାହାଯ୍ୟ କରିବ।
ପିତା।
ନର ବାନରଙ୍କୁ ବିନାଶ କରିବ।
ଏ କଣ ପିତା?
ହଁ, ସେହି ଶତ୍ରୁ ଜଟାଧାରୀ ଜଟିଆ ବନବାସୀ
ପିତା।
ଗୋଟାକ ପରେ ଗୋଟାଏ ସର୍ବନାଶ, ହଁ, କରୁଛନ୍ତି ଆମ ଲଙ୍କା ଗଡ଼େ।
ପିତା।
କୁହ।
ହେଲେ କି ସର୍ବନାଶ କରିଛନ୍ତି ଏ ଲଙ୍କା କଟକେ ପିତା?
ଶୁଣ ଶୁଣ ପୁତ୍ର, ଭାଙ୍ଗିଲେ ମଧୁବନ, ମାରିଲେ ଜନ୍ମ ଅକ୍ଷୟ, ଆଉ ମାରିଲେ ପୁତ୍ର ବୀର ବାହୁ।
ସ୍ତବ୍ଧ ହୁଅନ୍ତୁ ପିତା।
ମେଘନାଦ।
ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ,
ମେଘନାଦ।
ହେଲେ ସେ କାଳେ କାହିଁକି ମତେ ନ କଲ ସ୍ମରଣ ପିତା?
ମେଘନାଦ, କଣ କହିବା ପାଇଁ ଚାହୁଁଛ?
ମାୟା ବଳେ ମାୟା ମୋହି ବୀର ଏ ତ୍ରିପୁରେ।
ହଁ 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 ହଁ।
ଗୋଟି ରାମ ମାରିପାରେ ଏ ବାଣ ଗୋଟି କରେ।
ହଁ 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 ହଁ।
ଏବେ ସେ ବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ।
ନାଶିବି ଶ୍ରୀରାମ। ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ ନାଶିବି ଶ୍ରୀରାମ। ମୋହର ଭାଇଙ୍କୁ ଦେଇନ ଘୋଷଣ, କହିଅଛି ସତ୍ୟ ବାକ୍ୟ। ନାହିବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା। ନ ରଖିବି ମୁହିଁ ଦେବତା ମଣ୍ଡଳୀ, କରିବି ଆଜ। ନ ରଖିବି ମୁହିଁ ଦେବତା ମଣ୍ଡଳୀ, କରିବି ଆଜ। ଯାଅ ସର୍ବଶର ନ କରି ବିଳମ୍ବ, ଶତ୍ରୁକୁ କର ନିଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କର ନିହତ, ଦିଅ। ନ କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। ନ କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। ତୀକ୍ଷ୍ଣ କାଣ୍ଡେ କାଟି ତାର ମୁଣ୍ଡେ, କଡ଼ାଇବି ଦଣ୍ଡେ ମୁହିଁ, ମୂଢ଼ ପାଷାଣ୍ଡ ସେହି, ଆଗୁ ନ ରଖି ପାରିବେ କେହି ମୂଢ଼। ତେବେ ଆଦେଶ ଦିଅନ୍ତୁ ପିତା, ଏହି କ୍ଷଣେ ଚାଲିଯିବି ସେଇ ସମର ପ୍ରାଙ୍ଗଣେ।
ନାଇଁ।
ପିତା।
ନାଇଁ, ନାଇଁ ମେଘନାଦ।
ପିତା।
ଏଇଟା ନୁହେଁ ଠିକ ସମୟ।
ପିତା।
ତେଣୁ ତୋତେ ମନେ ରଖିବାକୁ ପଡ଼ିବ, ସେ ମାନବ ହେଉଛି ସର୍ବଶକ୍ତିର କାରଣ। ହଁ, ତାଙ୍କୁ ଆମ୍ଭେ ବିନା ତପସ୍ୟାରେ ନ ପାରିବା ଜିଣି।
ପିତା।
ମେଘନାଦ।
ତପସ୍ୟା କରିବି ମୁଁ?
ହଁ।
ତପସ୍ୟା?
କଠୋର ତପସ୍ୟା।
ହେଲେ କେଉଁଠାରେ ପିତା?
ହଁ, ଏ କୋମ୍ବିଳା ବଟ ବୃକ୍ଷ ମୂଳେ, ଏ କୋମ୍ବିଳା ବଟ ବୃକ୍ଷ ମୂଳେ ତୁମେ ଯଜ୍ଞ କରିବ, ଯଜ୍ଞ। ଆଉ ନିକୁମ୍ଭିଳା ଦେବୀକୁ କରିଣ ସନ୍ତୁଷ୍ଟ,
ପିତା।
ତ୍ରିପୁର ବିଜୟୀ ହେବ ଏ ମହିମଣ୍ଡଳେ।
ତେବେ ଆଦେଶ ଦିଅନ୍ତୁ ପିତା, ଏବେ କ୍ଷଣେ ଚାଲିଯିବି ତପସ୍ୟାର ସ୍ଥଳେ।
ହଁ।
ହଁ ପିତା, ସେ ତପସ୍ୟାର ସ୍ଥଳେ।
ଭୂତ ପିତୃବାକ୍ୟ ମୁହିଁ କରିବି ପାଳନ। ପିତାଙ୍କର ଆଜ୍ଞା ମାନି ଚାଲିଯିବି ତପସ୍ୟାର ସ୍ଥଳେ। ହେଲେ ଦୂତ, ତୋର ଆଗରୁ ଆମ୍ଭେ ଯୁଦ୍ଧ କରି ଭ୍ରମିତ କରାଇବା ସେ ଭାଲୁକ ମର୍କଟ।
ଜମା ଛାଡ଼ିବନି ଆଜ୍ଞା।
ଦୂତ, ସୈନ୍ୟ ସାମନ୍ତ ଧରି ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ। ହଁ ଦୂତ, ସେ ସମର ପ୍ରାଙ୍ଗଣେ ସାଜରେ ସୈନିକ ସାଜରଣେ ସାଜ, ଆରେ ତୀକ୍ଷ୍ଣ ଭାଲି ମୁନା। ସାଜରେ ସୈନିକ ସାଜରଣେ ସାଜ, ତୀକ୍ଷ୍ଣ ଭାଲି ମୁନା। ପିପିଲିକା ପରି ଭାଲୁ ମର୍କଟଙ୍କୁ ହସ୍ତରେ ମନ୍ଥନ କର। ଏ ଦୂତ।
ଆଜ୍ଞା।
ଆରେ ସେ ଭାଲୁ ବନର ଆମ୍ଭର ଆହାର, ଆରେ ସର୍ବେ ପ୍ରତିଜ୍ଞା କର। ସେ ଭାଲୁ ବନର ଆମ୍ଭର ଆହାର, ସର୍ବେ ପ୍ରତିଜ୍ଞା କର। ବୁଟା ତାଙ୍କ ଛେଙ୍କା ଛେଙ୍କି କରି ଆରେ ପେଶି ଦେବୀ ଚମକ। ଦୂତ, ତେବେ ଚାଲ ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ। ଆସ ଦୂତ, ଶୀଘ୍ର ଆମ୍ଭେ ଚାଲିଯିବ ସମର ପ୍ରାଙ୍ଗଣ।